ଗଞ୍ଜାମ ଆରକ୍ଷୀ ଅଧୀକ୍ଷକ ଶୁଭେନ୍ଦୁ ପାତ୍ର ଓ ଭଞ୍ଜନଗର ଥାନା ଏସ୍ଆଇ ସମୀର ସେଠୀଙ୍କୁ ମିଳିବ ଡିଜିପି ଡିସ୍କ ଆୱାର୍ଡ। କାର୍ଯ୍ୟକ୍ଷେତ୍ରରେ ଉଲ୍ଲେଖନୀୟ କୃତିତ୍ୱ ପାଇଁ ଗଞ୍ଜାମ ଆରକ୍ଷୀ ଅଧୀକ୍ଷକ ଶୁଭେନ୍ଦୁ କୁମାର ପାତ୍ର ଡିଜିପି ଡିସ୍କ ଆୱାର୍ଡ ପାଇଁ ମନୋନୀତ ହୋଇଛନ୍ତି। 2025-26 ପାଇଁ ଏହି ବର୍ଷ ପୁରସ୍କାର ପ୍ରଦାନ କରାଯିବ। ଆସନ୍ତା ଏପ୍ରିଲ 1 ତାରିଖ ଉତ୍କଳ ଦିବସ ତଥା 91ତମ ରାଜ୍ୟ ପୋଲିସ ପ୍ରତିଷ୍ଠା ଦିବସ ଅବସରରେ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ଏହି ପୁରସ୍କାର ଗଞ୍ଜାମ ଆରକ୍ଷୀ ଅଧୀକ୍ଷକ ଶ୍ରୀ ପାତ୍ରଙ୍କୁ ପ୍ରଦାନ କରିବେ। ଏହା ସହିତ ଗଞ୍ଜାମ ପୋଲିସ ଜିଲ୍ଲାର ଭଞ୍ଜନଗର ଥାନାରେ କାର୍ଯ୍ୟରତ ଏସ୍ଆଇ ସମୀର କୁମାର ସେଠୀ ମଧ୍ୟ ଏହି ଆୱାର୍ଡ ନିମନ୍ତେ ମନୋନୀତ ହୋଇଛନ୍ତି। ପୋଲିସ ସେବାରେ ଉତ୍ତମ ସେବା ଓ ଉଲ୍ଲେଖନୀୟ କାର୍ଯ୍ୟ ସମ୍ପାଦନ କରିଥିବା ଯୋଗୁଁ ଏହି ଆୱାର୍ଡ ପ୍ରଦାନ କରାଯାଉଥିବା ଜଣାଯାଉଛି। ଦକ୍ଷିଣାଞ୍ଚଳ ସ୍ୱତନ୍ତ୍ର ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।